ଚନ୍ଦ୍ରା।
ଏ ଭାଇ, ଏ ତମେ କେତେବେଳେ ଆସିଲ?
ତମର ତୋର ଆଜି ଏ କି ଲୋକ?
ତମେ କଣ କିଛି ଜାଣିନ ନା କଣ?
ନା।
ମୋ ଦେହ ଛୁଇଁ କହିଲ।
ତୋ ଦେହ ଛୁଇଁ କହୁଛି।
ଏ, ଏମିତି କଣ ଛୁଉଁଛ?
ଆଁ?
ଏ, ଆଜି ମୋର ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ ମୋ ପାଇଁ ବ୍ରତ କରିଛି, ସକାଳୁ ମନ୍ଦିର ଯାଇଛି, ଦେଖୁନ କେମିତି ସଜବାଜ କରିକି ବାହାରକୁ ଛାଡ଼ି।
ଓ, ସେଇଥିପାଇଁ ତୋର ଆଜି ସତ୍ୟବାନ ଲୋକ। ତୋ ଲୋକରେ ଗୋଟିଏ ବଢିଆ ଲାଗିବ।
କଣ?
ଯୋଉ ଚିତା ଚୈତନ୍ୟ ଗାଁରେ ଯୋଉ ପାଲା ହଉଛି, ସେ ପାଲାରେ ତୁ ଧରିବୁ ଗୀତ।
ହେଲା।
କଣ ଧରିବୁ? ଝୁଲ ରେ ଝୁଲ ରେ ଝୁଲ ରେ ନିତାଇ ଝୁଲ, ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସୁ ନଦିଆ ଦାଣ୍ଡକୁ, ଝୁଲି ଝୁଲି ଆସୁ ନଦିଆ ଦାଣ୍ଡକୁ, ଝୁଲାମଣି ପରି ଝୁଲ ରେ ଝୁଲାମଣି, ଝୁଲାମଣି ପରି ଝୁଲ।
ଆଉ
ଏ, କଣ?
ଏ ତମେ ମୋ ବଡ ଭାଇ କି? ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ମତେ ଆଇଁଷ ଖାଇବା ପାଇଁ ବାଧ୍ୟ କରୁଛ। ମୁଁ ଖାଇବିନି ନାଇଁ।
ଆରେ, ଟଙ୍କା 10 ଲକ୍ଷ ନବ, ଲହୁଣୀ ମାଠିଆରେ ଆଉ କିଏ କାହିଁ ମୁହଁ ମାରିବ? ଏଠି ଅନା, ମାଲଟା ଯେମିତି ହେଇଛି ରେ, ଫିଲ୍ମ କଲେ ପୁରା ଆମେ 10 କୋଟିରୁ କମ ପାଇବାନି।
ଏ, ମିଛ କହୁନ ତ?
ଜମା ମିଛ କହିବି? ରହ, ମୁଁ ତା ଫଟୋ ଆଣିଛି।
ଫଟୋ ଆଣିଛ?
ହଁ।
ଦେଖି ଦେଖି। ଏ ଭାଇ, ହେଇଛି? Beautiful, beautiful, beautiful. ଏ ଭାଇ, ଇଏ ଫଟୋରେ ଯିଏ, ସାମ୍ନାରେ ବି ସିଏ।
ଓ।
ମୋ ନାଁ ଅନିତା। ମାମୁଁ ମତେ ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅଜରା ମହାପାତ୍ର।
ଅଜରା ମହାପାତ୍ର କଣ ପାଇଁ ପଠେଇଛନ୍ତି, କୋଉଥିପାଇଁ ପଠେଇଛନ୍ତି? ଆମକୁ ତ କାହିଁ ଫୋନ ଫାନ କରୁନାହାନ୍ତି।
ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ ଆଜ୍ଞା।
ଆରେ
ତାକୁ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ।
10 ଲକ୍ଷ ଟଙ୍କା? ଏତେ ଗୁଡେ ଟଙ୍କା!
ଅବଶ୍ୟ ଆମ କମ୍ପାନୀରେ ଝିଅ ପିଲାମାନେ ଚାକିରି କରନ୍ତି, କିନ୍ତୁ
ଏ ଭାଇ, ଭାଇ, ରୁହ, ରୁହ, ରୁହ। ଦେଖ, ତମେ ଜଣେ ବିବାହିତା ନାରୀ, ତମେ ଶଙ୍ଖା ପିନ୍ଧିଛ, ସିନ୍ଦୁର ଲାଇଛ, ତମର ସ୍ୱାମୀ ବି ଅଛନ୍ତି, ତମେ ସବୁ ପାରିବନି ନା?
ହିନ୍ଦୁ ଘର ବୋହୂ ତମେ, ଆମ କମ୍ପାନୀରେ ଯୋଉ ଖରାପ କାମ ହଉଛି, ତମେ କଣ କରିପାରିବ?
ଦେଖ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଡ୍ୟୁଟି କରିବାକୁ ପଡିବ, ହାର୍ଡ ପରିଶ୍ରମ।
ଆମର ଯୋଉ କାମ, ଗୋରା ଦେହ ମଳିନ ପଡିଯିବ।
ଲେଟ୍ ନାଇଟ୍ରେ ଘରକୁ ଫେରିଲେ ସ୍ୱାମୀ ସନ୍ଦେହ ବି କରିବେ।
ତାପରେ ଆମ କାମରେ ବେଶୀ ତ ନାଲି ଓଠ ଗୁଡା କଳା ପଡିଯିବ ନା।
ଦେଖ, ଥରେ ଯଦି ତମେ ଆମ ସହିତ ଏଗ୍ରିମେଣ୍ଟ କରିବ, ଆମେ ଯେତେବେଳେ ଡାକିବୁ ସେତେବେଳେ ଆସିବ, ଆମେ ଯେତେବେଳେ କହିବୁ ସେତେବେଳେ ଯିବ। କଣ ପାରିବ?
କଣ ପାରିବ? ପାରିବ।
ତମମାନଙ୍କ ଭିତରେ ପ୍ରଥମ ମତେ କିଏ ଉପଭୋଗ କରେ?
ଆଁ? ତାଟିଆ କାମୁଡି ପକଉଛି।
ସେମିତି କଣ?
ମୋ ସ୍ୱାମୀଙ୍କର ଦେହ ଭଲ ନାହିଁ। ଡାକ୍ତର କହୁଛନ୍ତି ତାଙ୍କର ଦିଟି ଯାକ କିଡନୀ ନଷ୍ଟ ହେଇଯାଇଛି, ତାଙ୍କର ଇମର୍ଜେନ୍ସି ଅପରେସନ ଦରକାର। ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ ଅଛି। ମାମୁଁ କହିଲେ ମୋ ଦେହ ବଦଳରେ ଆପଣ କୁଆଡେ ମତେ 10 ଲକ୍ଷ ଟଙ୍କା ଦେବେ।
ଆମ କାମ ସେଇଆ।
ଦିଅନ୍ତୁ ବାବୁ, ଆପଣ ମତେ 10 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ଆପଣଙ୍କର ଯୁଆଡେ ଇଚ୍ଛା ମତେ ସିଆଡେ ନେଇଯାଆନ୍ତୁ। କୁହନ୍ତୁ ବାବୁ, ମତେ କୁଆଡେ ଯିବାକୁ ହବ? କୋଉ ହୋଟେଲକୁ ନା ଆପଣଙ୍କ ବେଡରୁମକୁ?
ନାଇଁ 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 ନାଇଁ, ଆଜି ସାବିତ୍ରୀ ବ୍ରତ, ଘରେ ତାର ସ୍ତ୍ରୀ ଅଛି, ତା ସ୍ତ୍ରୀ ମନ ଖରାପ କରିବ। କେତେ ପ୍ରକାର ଜିନିଷ ଆଣିଛି, ଆମ୍ବ, କଦଳୀ, ନଡିଆ, ସପୁରୀ, ପଣସ, ସେଗୁଡା କଣ ହବ? ତମେ ତାକୁ ଆଜି କହୁଛ ଲେଗ ପିସ୍ ଖାଅ, ସେ ଖାଇପାରିବ?
ତମ ମନକୁ ଆଉ।
କଣ?
ନା, ତମ ମନକୁ। ମୋ ସ୍ତ୍ରୀ ଯୋଉ ଫଳ ରଖିଛି, ତାକୁ ଗାଈ ଖାଇବ, ମୁଁ ଏଇ ଲେଗ ପିସ୍ ଟାକୁ ଖାଇବି।
କଣ କହୁଥିବ? ହଁ, ଦେଖିଆ।
ଦେଖ, ତମ ସାବିତ୍ରୀ ଆଜି କଣ କରୁଛି ସତ୍ୟବାନରେ। ଦେଖ, ଏ ଦେଖ, ପଛରେ ସିନ୍ଦୁର, ଏ ଫୋପାଡ଼ିଲି ମୋ ଫୁଲ, ଏଇ ଖୋଲିଲି ତ।
ରାତାରେ ସାରା କିଛି ଖାଇନି।
କିଛି ଖାଇନି।
ଏ ଶୁଣ, ତମେ ଆମଠୁ ଟଙ୍କା ନେବ, ତମେ ଜାଣିବ, ଆମେ ଜାଣିବୁ।
ଠିକ ଏଠି ଯାହା ହବ ତମେ ଜାଣିବ, ଆମେ ଜାଣିବୁ। କଣ ହବ ଶୁଣ।
ମନ୍ଦିର ତୋଳୁଥିବା କାରିଗର ମନ୍ଦିରକୁ ହାତ ବଢେଇ କହିଛି, ଏ ମନ୍ଦିରଟା ମୁଁ ତୋଳିଛି। ସେଇ ମନ୍ଦିରରୁ ଚୋରି କରି ଯେତେବେଳେ ଚୋରଟା ବଜାରରେ ବିକେ, ସେ କେବେ କାହାକୁ କହେନି ଯେ ଏ ମନ୍ଦିରକୁ ସେ ମନ୍ଦିରରୁ ଚୋରି କରି ଆଣିଛି।
ତମେ କାନ୍ଦନି ଆଉ।
ମୋ ନାରୀତ୍ୱ, ମୋ ସତୀତ୍ୱ ସବୁ କିଛି ନଷ୍ଟ ହେଇଗଲା ପରେ ମୁଁ କାହାକୁ କହିବି ବାବୁ?
ମତେ ଧନ୍ୟ।
କଣ ବା କହିବି? ଦିଅନ୍ତୁ ବାବୁ।
ଆସ, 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 ଲୁଚେଇ।
କଣ କହିଲୁ ତୁ? ସ୍ୱାମୀକି କୋଉଠିକି ଡାକୁଛୁ ତୁ? ବେଶ୍ୟାଗିରି କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ତୁ ବେଶ୍ୟାଳୟକୁ ଯାଉନୁ। ଏଇଟା ଜଣେ ଭଦ୍ର ଲୋକର ଘର, ଏଠିକି ଆସିବାକୁ ତୋର ସାହସ? ବାବୁ, ତମେ ତ ମତେ ଏବେ କହିଥିଲ 10 ଲକ୍ଷ ଟଙ୍କା।
ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତୋ ଭାଇଙ୍କ ସାମ୍ନାରେ ଘର କାମ କରିବାକୁ କହୁଛୁ? ବାଡ଼େଇବି ଜାଣିଛୁ ନା?
ଯିବିନି ମୁଁ। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ଯିବି ଯଦି ମୋ ବାବୁଙ୍କ ସହିତ ଯିବି। ସେ ଯୁଆଡ଼େ କହିବେ ମୁଁ ତାଙ୍କରି ସହିତ।
ବାସ୍।
ତୁ ଯମପୁରକୁ ଯିବୁ, ନଷ୍ଟ ଚରିତ୍ର। ମାରନ୍ତୁ ବାବୁଆଣୀ, ଆପଣଙ୍କର ଯେତେ ଇଚ୍ଛା ମତେ ସେତେ ମାରନ୍ତୁ। ହାତରେ ମାରନ୍ତୁ, ଜୋତାରେ ମାରନ୍ତୁ, ଯୋଉଠିକି ପାରୁଛନ୍ତି ସେଇଠିକି ମାରନ୍ତୁ। ମୁଁ ଜମା ବି ପ୍ରତିବାଦ କରିବିନି ବାବୁଆଣୀ, ଜମା ବି ପ୍ରତିବାଦ କରିବିନି। ହେଲେ ମତେ ଏଠୁ ଏକା ଯିବା କଥା କୁହନି ବାବୁଆଣୀ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତୋ ଗୋଡ଼ ତଳେ ପଡୁଛି। ଚାଲିଯା ତୁ ଏଠୁ। ଜଣେ ନାରୀ ହେଇ ଆଉ ଜଣେ ନାରୀ ସାମ୍ନାରେ ତା ସିନ୍ଦୁରକୁ କଳଙ୍କିତ କରନା। ମୁଁ ତୋତେ ନେହୁରା ହଉଛି, ଚାଲିଯା ତୁ ଏଠୁ। ମୁଁ ତୋ ଗୋଡ଼
ଟଙ୍କା ଦରକାର ତୋର ଇଆଡ଼େ ସିଆଡ଼େ କହୁଛୁ।
ବାବୁ, ବାବୁ, ଦେଖ ମତେ। ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ବାବୁ, ମୁଁ କଣ ଆପଣଙ୍କ ସ୍ତ୍ରୀ ଠାରୁ ସୁନ୍ଦରୀ ନୁହଁ? ଗୋଟେ ପୁରୁଷର ପୁରୁଷତ୍ୱକୁ ପଥଭ୍ରଷ୍ଟ କରିବା ପାଇଁ ଭଗବାନ ଗୋଟେ ନାରୀକୁ ଯୋଉ ଉପାଦାନ କରିଥାଏ, ସେ ଉପାଦାନ କଣ ମୋ ପାଖରେ ନାହିଁ?
କହିଲା ନାଇଁ, ସବୁ ଖୁନ୍ଦି ହେଇକି ଅଛି ସବୁ ପୁରା।
ଏ ବାବୁ, ସେଦିନ ମହାଭାରତରେ ମହାପରାକ୍ରମୀ ଅର୍ଜୁନ ଏମିତି ଭୁଲ କରିଥିଲେ, ଉର୍ବଶୀଙ୍କ ଅଭିଶାପରେ ତାଙ୍କ ବୃହନ୍ନଳା ସାଜିବାକୁ ପଡ଼ିଥିଲା। ଆଜି ଯଦି ମୋ କଥା ନ ରଖି ଚାଲିଯା, ତାହେଲେ ମୁଁ କହିବି ତମେ ଗୋଟେ ପୁରୁଷ ନୁହଁ। ତମ ପାଖରେ
ଯଦି ସୁଯୋଗ ପାଇବୁ, ସାଙ୍ଗେ ସାଙ୍ଗେ ୟୁଟର୍ନ ନେଇଯିବୁ, ନହେଲେ ଅସୁବିଧା। ଏ ଦେଖୁନୁ, ମୋ ଭାଇ ସେଠି ତାକୁ ଧରି ଅଜଗର ଭଳିଆ ଗଡେଇ ତଡେଇ ଗଲା। ଆରେ ସବୁର ଖେଳ ସୂତ୍ର ଧର ମୁଁ। ଆରେ ତୋର ମୋର ଟିକେ କିଛି କିଛି ଖେଳିବା। ଆରେ ଭାଇ, ମୁଁ ଦେଢ଼ଶୁର ଖେଳ ଅଲଗା। ଆଲୋ, ଆ। ଏ ଅଲିଭା, ତୁ ସିନା ଏସି ରୁମରେ ଥଣ୍ଡା ହେଇକି ଚାଲି ଆଇଲୁ। ଛାଡ଼ ଛାଡ଼, ତାକୁ ଛାଡ଼େ। ଏଠି ପୁରା ଏପଟ ସେପଟ। ଉଠ, ଉଠ, ଆ, ଛାଡ଼େ।
ସେ ପୁଣି କଣଟାରେ ବାବୁ? ସେ ବିବାହିତ, ତାର ସଂସାର ଅଛି, ତା ସଂସାରକୁ ତୁ ଭାଙ୍ଗି ଦେ ନା।
ଆଚ୍ଛା, ତା ସଂସାର ଅଛି ଆଉ ତୋର ସଂସାର ନାହିଁ। ତୁ କାହା ପାଇଁ ଆଇଛୁ?
ମୋ ସ୍ୱାମୀ ପାଇଁ।
ସ୍ୱାମୀ କୋଉଠି?
ସ୍ୱାମୀ ମେଡିକାଲରେ ଅଛନ୍ତି।
ଟଙ୍କା ତ ନେଇନୁ?
ନାଇଁ।
ଆଉ ଟଙ୍କା ନେଇନୁ, ତୋ ସ୍ୱାମୀ ତ ଭଲ ହେଇପାରିବନି। ଏଇ ନେ 2 ଲକ୍ଷ ଟଙ୍କା। ତଳେ ପଡ଼ିଲା ଟଙ୍କା, ଟଙ୍କା, ସ୍ୱାମୀ, ସଂସାର। ସ୍ୱାମୀ ମରିଯିବ, ଟଙ୍କା ନ ନେଲେ ସ୍ୱାମୀ ନାହିଁ, ସ୍ୱାମୀ ନଥିଲେ ସଂସାର ନାହିଁ। ଟଙ୍କା କରେ ମୁହଁ ବଙ୍କା। ଆଗରେ 2 ଲକ୍ଷ, ପୁଣି ଏପଟେ 2 ଲକ୍ଷ। ସ୍ୱାମୀ, ସଂସାର, ଟଙ୍କା। ଟଙ୍କା ତଳେ ପଡ଼ିଲା, ଲକ୍ଷ୍ମୀ କାନ୍ଦିବେ। ଏ ଟଙ୍କା, ଆହୁରି 2 ଲକ୍ଷ ଅଛି। ଏଇଟା ଏଠି ପଡ଼ିଛି, ଏପଟେ। ଏଇ ଧ ଧ, ଏ ଧ, ଏ ଦେ ଆଗରେ। ଏ ସେଠି।
ସତ ପରା ହେଇଯାଉନି ପୁଣି। ଆରେ ମୋ ସ୍ୱାମୀ ମତେ ଛାଡ଼ିଦେଲ।
ସ୍ୱାମୀ।
ସ୍ୱାମୀ
ଏ ଅନନ୍ତା, ତୁ କାହିଁ ଏଠିକି ଆଇଛୁ ବେ?
ଭଉଣୀର ହାତ ଧରନ୍ତୁ ସାହସ କେମିତି?
ବେ ଯା ତୁ। ବେ କିଏ କୋଉଟା?
ଚୁପଚାପ ସେଇଠି ଠିଆ ହୁଅ। ତା ନହେଲେ ବନ୍ଧୁକର ଯେତେ ଗୁଳି ତୋ ଛାତିରେ ପୁଣି ଦେବା।
ତମେ ଇଏ କଣ କହୁଛ? ତମେ କିଛି ଜାଣିନ, କିଛି ଦେଖିନ। ଏଇ ଅମଣିଷ ଯାହାକୁ ତମେ ଅତି ନିଜର ବୋଲି ଭାବୁଛ, ଇଏ ଗୋଟେ ଶୈତାନ।
ତମର ଭାଇ?
ଆରେ ମୋ ଭାଇ ଠିକ ସମୟରେ ଆସିକି ପହଞ୍ଚି ନଥିଲେ ଏଇ ଶୈତାନଟା ମୋର ସର୍ବନାଶ କରିଦେଇଥାନ୍ତା। ଜାଣିଛ, ଇଏ ମୋର ଇଜ୍ଜତ ନେବାକୁ ବସିଥିଲା।
କାଇଁ ମିଛ କଥା କହୁଛ? ମୁଁ ଦେଢ଼ଶୁର, ତମ ଭାଇ ବୋହୂ।
ଦେଢ଼ଶୁର ତୋତେ ଲାଜ ଲାଗୁନି ବେ? ଏ ତୁ ବଞ୍ଚିଗଲୁ, ହେଲେ ଏବେ ମୋ ଭଉଣୀଙ୍କ ଥାନାକୁ ଯିବି। ଏଠି ଯାହା ଯାହା ସବୁ ଘଟିଗଲା ସବୁ ପୋଲିସ ଆଗରେ କହିବି।
ଆଉ ତ ତମେ କଣ ସକାଳ ପାଗଳି ହେଇଗଲ? ଏ ଲୋକ ସହିତ ବାହାଘର ଜମା ଠିକ ନୁହଁ।
ଇଏ ମୋ ଭାଇ।
ଆରେ ସେଇଟା ଗୋଟେ ମର୍ଡର।
ଏ ଦରକାର ପଡ଼ିଲେ ତମକୁ ବି ମାରି ଦେଇପାରେ।
ତମେ ଜାଣିନ ଭାଉଜ, ତମେ ଯାହାକୁ ତମ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହନ୍ତି, ସେ ତମର ପରମ ଶତ୍ରୁ।
ଖାଲି ଶତ୍ରୁ, ଅଜାତ
କଥା ମାନିବ। ତମେ କଷ୍ଟ ପାଇ ବୋଲି ଏଯାଏଁ ମୁଁ ତାକୁ ସତ କଥା କହିନଥିଲୁ। ଚିନ୍ତା କର, ତମର ବନ୍ଧୁ କିଏ ଆଉ ଶତ୍ରୁ କିଏ। ଆସ ଭାଇ।
ଭାଇ ହେଲା ଭାଇ, ତତେ ମୋର ରହିଲା ରାଣ। ଗଣ୍ଠି ଖୋଲୁଥାରେ ଅନନ୍ତା।
ମୁଁ ସତ କହୁଛି ଲୋ, ମୁଁ ତ ଭାଇକୁ ମାରିନି ଲୋ। ଏମାନେ ସବୁ ମିଛ କହୁଛନ୍ତି। ଆରେ, ମୁଁ ତ ଶତ୍ରୁ ନୁହଁ, ଏଇମାନେ ତ ଶତ୍ରୁ। ଏ କହୁନୁ କାହିଁକି ଲୋ? ମୁଁ ମାରିନି ଲୋ ତୋ ଭାଇକୁ, ମାରିନି ଲୋ। ମୁଁ ମାରିନି ଲୋ ତୋ ଭାଇକୁ। ଏମାନେ ମିଛ କହୁଛନ୍ତି ଲୋ। ମୁଁ ସତରେ। ତୁ ମତେ ମାରିବୁ? ଚାଲ, ଆମ ଘରକୁ ଚାଲ। ତୁ ମତେ ଯେତେ ମାରିବା କଥା ମାରିବୁ, ହେଲେ ଅମୂଲ୍ୟ ଏଠି ରହିଲେ ଏମାନେ ତୋତେ ବି ମାରିଦେବେ। ଚାଲୁନୁ, ପଳେଇବ ଲୋ। ଆଲୋ ଚାଲ।
ଚାଲି ଯା ତୁ ଏଠୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝାମଣା, ମଧୁର ସପନା ବଞ୍ଚି ତ ମରିବି ବଞ୍ଚିତ ମରିବି ସ୍ୱପ୍ନ ହୋଇ